ଜଳୁଛି ପଶ୍ଚିମ ଓଡ଼ିଶା। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 4 ତାରିଖ ଯାଏଁ ତାତିରୁ ମିଳିବ ନାହିଁ ଆଶ୍ୱସ୍ତି। କାଲି ଗ୍ରୀଷ୍ମ ପ୍ରବାହ ପାଇଁ ଦୁଇ ଜିଲ୍ଲା ବରଗଡ଼ ଓ ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି ହିଟ୍ ୱେଭ୍ ପାଇଁ କଳାହାଣ୍ଡି, ନୂଆପଡ଼ା ଓ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳରେ ଅସହ୍ୟ ଗରମ ଓ ଗୁଳୁଗୁଳି 5 ଦିନ ଯାଏଁ କଲବଲ କରିବ। କିଛି କିଛି ସ୍ଥାନରେ ତାପମାତ୍ରା କମିଛି, କିନ୍ତୁ ଉଷ୍ମ ଓ ଆର୍ଦ୍ର ବାୟୁ ଚଳାଚଳ ଯୋଗୁଁ ପ୍ରବଳ ଗୁଳୁଗୁଳି ଲାଗି ରହିଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଆଗାମୀ 3 ଦିନ ପାଇଁ ବି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଯଦିଓ ଟେମ୍ପରେଚର ଟିକେ କମୁଛି, ଧୀରେ ଧୀରେ କମୁଛି, କିନ୍ତୁ ହିଟ୍ ୱେଭ୍ ଜାରି ରହିବ କିଛି ଦୁଇ ଚାରିଟା ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେମିତିକି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ।
ପ୍ରବଳ ଖରାରେ ବେହାଲ ପଶ୍ଚିମ ଓଡ଼ିଶା। ମୁଣ୍ଡଫଟା ଖରାରେ ଲୋକଙ୍କ ଜୀବନଯାତ୍ରା ବେହାଲ। ସକାଳ 10ଟାରୁ ରାସ୍ତାଘାଟ ଶୂନଶାନ। ନିହାତି ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରୁ ନଥିବା ଦେଖାଯାଇଛି। ଘରୁ ବାହାରିଲେ ନିଆଁରେ ଚାଲିଲା ଭଳି ଲାଗୁଥିବା ଲୋକେ କହିଛନ୍ତି। ମୁଣ୍ଡରେ ଓଦା ଗାମୁଛା, ହାତରେ ପାଣି ବୋତଲ ଧରି ଲୋକେ ଘରୁ ବାହାରୁଛନ୍ତି। ପ୍ରବଳ ଖରାରୁ ଆଶ୍ୱସ୍ତି ପାଇଁ ଥଣ୍ଡା ପାନୀୟ, ଆଖୁରସ, ଆଇସ୍କ୍ରିମ୍ ଆଦି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଗରମ ସାଙ୍ଗକୁ କିଛି ଅଞ୍ଚଳରେ ଅଘୋଷିତ ବିଜୁଳି କାଟ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି।
ଏତେ ମାତ୍ରାରେ ଖରା ବଢ଼ିଛେ ଯେ 46ରୁ 50 ଭିତରେ ଡିଗ୍ରୀ ରହୁଛେ, ସେଲସିୟସ୍ ରହୁଛେ, ଆରୁ ବାରମ୍ବାର ବିଜୁଳି କାଟ ହଉଛେ। ସେଥିର୍ଲାଗି ଘରେ ବି ଶୋଇ ନି ପାରବାର୍, ବହୁତ ଅସୁବିଧା ହଉଛେ ଆଜ୍ଞା।
8 ବାଜିଲା ବେଲେ ତ ଆଉ ଘରୁ ବାହାରକେ ନେଇ ବାହାରି ହେବାର୍। ମାନେ ଆକ୍ଚୁଆଲି ବେଶୀ ଏମର୍ଜେନ୍ସି ନେଇ ହେଲେ ଆମେ ମାନେ କେହି ବି ଘରୁ ଭଟାକେ ନେଇ ବାହାରବାର୍। ମେନ୍ କଥା ହେଲା ଏଇଟା ଯେ ମାନେ ଏଇ ଯେନ୍ ଇଲେକ୍ଟ୍ରିକ୍ ଯେନ୍ କାଟୁଛନ୍, ଲାଇଟ୍ ଯେନ୍ କାଟୁଛନ୍, ଲାଇଟ୍ କାଟୁଛନ୍ ଯେ ଆଜ୍ଞା କହି ନି ହେବାର୍, କିଛି ବି କହି ନି ହେବାର୍, ସହି ନି ହେବାର୍।
ତ ମାନେ ବହୁତ ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଛି ଖରା, ଯେଉଁଟାକି ଏତେ ଅସ୍ତବ୍ୟସ୍ତ କରିଦେଲାଣି, ମାନେ ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେଣି। ମାନେ ପୋଖରୀ ଗୁଡ଼ାକ ସବୁ ଶୁଖିଗଲାଣି, ପାଣି ପାଇଁ ଏତେ ଅସୁବିଧା ଭୋଗ କରୁଛନ୍ତି ନାହିଁ ନ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। କେନ୍ଦ୍ରୀୟ ଆରବ ସାଗର, ଲାକ୍ଷାଦ୍ୱୀପ, କେରଳକୁ ସମ୍ପୂର୍ଣ୍ଣ ପ୍ରବେଶ କରିଛି ମୌସୁମୀ। କର୍ଣ୍ଣାଟକ, ରାୟଲସୀମା ଓ ଆନ୍ଧ୍ରପ୍ରଦେଶର କିଛି ଅଂଶକୁ ମୌସୁମୀ ଛୁଇଁଛି। Bureau report, Kalinga TV.